ଗତବର୍ଷ ବଲାଙ୍ଗୀରରୁ ବିଛୁପାଲି ଯାଏଁ ରେଳ ସଂଯୋଗ ହୋଇଥିଲା। ଏବେ ସୁବର୍ଣ୍ଣପୁର ଜିଲ୍ଲାର ଝାରତରଭା ପର୍ଯ୍ୟନ୍ତ ଗଡ଼ିଛି ରେଳ। ଏନେଇ ଟ୍ରାଏଲ୍ ରନ୍ ସରିଛି। ଏବେ ଲୋକଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, କେବେ ସୋନପୁର ଯାଏଁ ଗଡ଼ିବ ଟ୍ରେନ୍ ଆଉ ପୂରଣ ହେବ ଜିଲ୍ଲାବାସୀଙ୍କ ସ୍ୱପ୍ନ? ଓଡ଼ିଶାର ପଛୁଆ ଅଞ୍ଚଳ ବଲାଙ୍ଗୀର ସୁବର୍ଣ୍ଣପୁର ସହିତ ସିଧାସଳଖ ସଂଯୋଗ ହେବ ରାଜଧାନୀ। ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ ବିକାଶ ଘଟିବ। ବ୍ରିଟିଶ ଶାସନ ସମୟର ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଦୀର୍ଘ ବର୍ଷ ବିତିଯିବା ପରେ ସୁବର୍ଣ୍ଣପୁରରେ ଟ୍ରେନ୍ ଗଡ଼ିବ କେବଳ ଟ୍ରାଏଲ୍ ରନ୍ରେ ସୀମିତ ହୋଇ ରହିଛି।
ତିଆରି ଚାଲିଛି ରେଳ ପ୍ରକଳ୍ପ କାମ। ସିଧାସଳଖ ଓଡ଼ିଶାର ପଛୁଆ ଅଞ୍ଚଳ ବଲାଙ୍ଗୀର ସୋନପୁର ସହ ଯୋଡ଼ି ହେବ ରାଜଧାନୀ। ଜିଲ୍ଲାର ଆର୍ଥିକ ପରିସ୍ଥିତିରେ ସୁଧାର ଆସିବା ସହ ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ହୋଇପାରିବ। ହେଲେ ପୂରଣ ହୋଇପାରୁନାହିଁ ଲୋକଙ୍କ ସ୍ୱପ୍ନ। କେବେ ରେଳ ପ୍ରକଳ୍ପ ସରିବ ଏବଂ ଟ୍ରାକ୍ରେ ରେଳ ଗଡ଼ିବ, ଲୋକେ ରେଳଗାଡ଼ିରେ ବସି ଜଗା ଦର୍ଶନ କରିବେ ଏବଂ ବାସ୍ତବରେ ଲୋକଙ୍କ ସ୍ୱପ୍ନ ପୂରଣ ହେବ, ଏ ନେଇ ଉଠୁଛି ଅନେକ ପ୍ରଶ୍ନବାଚୀ। ତେବେ ଏ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ, ଦେଖିବା ବାସ୍ତବ ସ୍ୱପ୍ନ ପୂରଣ କେବେ।
ସ୍ୱପ୍ନ ଥିଲା ଅସୀମ, ଲକ୍ଷ୍ୟ ଥିଲା ଆଗକୁ ଆଗକୁ ବଢ଼ିବା, ବଢ଼ିବ ଅର୍ଥନୀତି, ସମୃଦ୍ଧ ହେବେ ଲୋକେ। ଏହି ଲକ୍ଷ୍ୟ ନେଇ ଆରମ୍ଭ ହେଲା ରେଳଗାଡ଼ି ଗଡ଼ିବାର ଯୋଜନା। ଗମନାଗମନ ଓ ପରିବହନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲାକୁ ଯୋଡ଼ିବାକୁ ନେଇ ଆରମ୍ଭ ହୋଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। 6 ଦଶନ୍ଧି ଅର୍ଥାତ୍ 60 ଦଶକ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଯୋଜନା ଠିକ୍ ଅଧା ବାଟରେ ହିଁ ଅଟକି ଯାଇଛି। ନା ରେଳପଥ କାମ ସରୁଛି ନା ଗଡ଼ୁଛି ରେଳଗାଡ଼ି। ପ୍ରଥମେ ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ ରେଳ ସଂଯୋଗ ହୋଇଥିଲା। ଏବେ ବିଛୁପାଲିଠାରୁ 13 କିଲୋମିଟର ଦୂର ଝାରତରଭା ପର୍ଯ୍ୟନ୍ତ ଟ୍ରାଏଲ୍ ରନ୍ କରାଯାଇଛି। ସମ୍ବଲପୁର ରେଳ ବିଭାଗର ସେଫ୍ଟି କମିଶନର ଏମ୍ ଚୌଧୁରୀ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ରେଳପଥକୁ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଜୀବନରେଖା ହେବ ବୋଲି କୁହାଯାଉଛି। ମାତ୍ର ଏବେ ଏହି ରେଳପଥ ନେଇ ଏବେ ଅନେକ ପ୍ରଶ୍ନ। ଜିଲ୍ଲାକୁ ପ୍ରଥମେ ସ୍ପର୍ଶ ଦେଇଥିବା ଏହି ରେଳପଥ ଲୋକଙ୍କ ମନରେ ଆଣିଥିଲା ଅନେକ ଆଶା। ମାତ୍ର କାମ ଧିମେଇ ଯାଇଥିବାରୁ ଲୋକଙ୍କର ଏହି ଆଶା ମଉଳି ଯାଇଥିଲା। ଏବେ କିନ୍ତୁ ଜିଲ୍ଲାବାସୀଙ୍କ ମନରେ ଖୁସି ଖେଳିଯାଇଛି, କାରଣ ସୁବର୍ଣ୍ଣପୁର ଜିଲ୍ଲାର ଝାରତରଭା ପର୍ଯ୍ୟନ୍ତ ରେଳସେବାର ମାର୍ଗ ପ୍ରଶସ୍ତ ହୋଇଛି।
ବିଛୁପାଲି ଥିଲା, ବର୍ତ୍ତମାନ ସିନା ଆମ ଝାରତରଭାକେ ଆସିଲା। ଜଲ୍ଦି ଜଲ୍ଦି ଖୋର୍ଦ୍ଧାକେ ପହଞ୍ଚିବାର ଚେଷ୍ଟା କରୁନାହିଁ। ଆମେ ବୁଲି ବୁଲା ଯିମୁ। ହଁ, ସାମାନ ପିତର କିଣାକିଣି କରମୁ, ବେପାର ସେପାର ବି କରମୁ। ଭଲ ଲାଗୁଛି, ଏହା ଭଲ ଖୁସି ଲାଗୁଛି।
ବିଛୁପାଲିରେ ଥିଲା ଆଗରୁ, ଏଇଟା ବର୍ତ୍ତମାନ ଝାରତରଭା ଷ୍ଟେସନ ଲାଗଲାନ। ଝାରତରଭା ଷ୍ଟେସନରେ ଆସିଲାନ ଟ୍ରେନ୍। ତାରପରେ ଇନୁ ଏନକେ ଯଦି ଖୋର୍ଦ୍ଧା ତକ ଜଲ୍ଦି ଆରମ୍ଭ ହେଇଯାତା, ଭଲ ଚଲତା, ଆମେ ଆଉ ଟିକେ ଖୁସି ହେତୁ। ଆଜି ବର୍ତ୍ତମାନ ଯେନ୍ ଝାରତରଭାକେ ପହଞ୍ଚିଛେ ଟ୍ରେନ୍, ତାରପରେ ଆରମ୍ଭ ହେଉଛି, ଆମକୁ ବହୁତ ଖୁସି ଲାଗୁଛି।
ବିଛୁପାଲି ତକ ଆସିଥିଲା, ଏବେ ଝାରତରଭା ତକ ଆସିଛି। ବହୁତ ଖୁସି ଲାଗୁଛି ଗାଁ। 100ରୁ 120% ଆମକୁ ଖୁସି ଲାଗୁଛି। ଯେତ୍କି ଜଲ୍ଦି ଆମର ପୁରୀ ଖୋର୍ଦ୍ଧା ତକ ହେଇପାରିଲେ, ସେତ୍କି ଜଲ୍ଦି ଆମେ ଜଗନ୍ନାଥ ମହାପ୍ରଭୁକେ ଦର୍ଶନ କରବା ଲାଗି ସୁବିଧାଟେ ପାଇତୁ।
ଏତେ ବର୍ଷ ବିତିଗଲା ପରେ ବି ତଥାପି ଆମର ଓଡ଼ିଶା ସରକାର କି କେନ୍ଦ୍ର ସରକାରଙ୍କର କିମ୍ବା ପ୍ରଶାସନ କର୍ତ୍ତୃପକ୍ଷଙ୍କର ମାନେ ଆଖି ନାଇଁ ଖୋଲବାକେ ଯେ ଏଇ ଅଞ୍ଚଳର ସବୁଠାରୁ ବଡ଼ ଦାବି ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଏବଂ ଜମି ଅଧିଗ୍ରହଣ ଲାଗି ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ ଆଉ 50% ଖର୍ଚ୍ଚ ବି ଦେବାର ଲାଗି ପ୍ରତିଶ୍ରୁତିବଦ୍ଧ। କିନ୍ତୁ ସେ ପ୍ରତିଶ୍ରୁତି ପାଳନ ନାଇଁ କରାଯିବା ଯୋଗୁଁ ଏ ଅଞ୍ଚଳର ମାନେ ଲୋକମାନଙ୍କର ମାନେ ଘୋର କ୍ଷୋଭ ନାହିଁ, ତାଙ୍କ ମନରେ ପ୍ରକୃତରେ ମାନେ ଘୋର ଦୁଃଖ ଜାତ ହେଉଛି।
ଏବେ ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଛି ରେଳସେବା। ବିଛୁପାଲିଠାରୁ ଝାରତରଭା ପର୍ଯ୍ୟନ୍ତ ଦୀର୍ଘ 13 କିଲୋମିଟର ରେଳସେବା ନେଇ ସରିଛି ଟ୍ରାଏଲ୍ ରନ୍। ହେଲେ ଜିଲ୍ଲାରେ ଆଜି ବି ଅନେକ ରେଳ ପ୍ରକଳ୍ପର କାମ ଅଧୁରା ରହିଛି। ରେଳ ପ୍ରକଳ୍ପର ଅଗ୍ରଗତିରେ ସରକାରଙ୍କର ଟାଳଟୁଳ ନୀତିରେ ପେଶି ହେଉଛନ୍ତି ଏଠିକାର ସ୍ଥାନୀୟ ଜନତା। କେବେ ଜିଲ୍ଲାବାସୀଙ୍କର ସ୍ୱପ୍ନ ପୂରଣ ହେବ ଏବଂ ଜିଲ୍ଲାବାସୀ ରେଳଗାଡ଼ିରେ ବସି ରାଜଧାନୀ ଯିବେ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ, ସେ ନେଇ ଅପେକ୍ଷାରେ ରହିଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା।
1994-95ରେ ଯୋଜନାକୁ ମିଳିଥିଲା ସରକାରୀ ସ୍ୱୀକୃତି। 289 କିଲୋମିଟର ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। 2022 ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାକୁ ରେଳ ଛୁଇଁଛି ସତ, ହେଲେ ଆଜି ବି ମନ୍ଥର ଗତିରେ ଚାଲିଛି ରେଳ ପ୍ରକଳ୍ପ କାମ।
ତେଲ ନଦୀରେ ଏପର୍ଯ୍ୟନ୍ତ ବ୍ରିଜ୍ ସରିନାହିଁ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ସୋନପୁର ଜିଲ୍ଲା ଦେଇ 49 କିଲୋମିଟର ବାଟ ଯିବ। ଆବଶ୍ୟକ 289 କିଲୋମିଟର ଦୂରତାର ଏହି ରେଳପଥ ମଧ୍ୟରୁ ସୁବର୍ଣ୍ଣପୁର ଜିଲ୍ଲା ଭାଗରେ ରହିଛି ମାତ୍ର 49 କିଲୋମିଟର, ଯେଉଁଥିପାଇଁ ଦରକାର ପଡ଼ୁଛି 821 ଏକର 448 ଡିସିମିଲ ଜମି। ଏଥିରୁ ପାଖାପାଖି 104.865 ଏକର ସରକାରୀ ଜମି ରହିଛି। 153.149 ଏକର ଜଙ୍ଗଲ ଜମି ରହିଛି। 563.434 ଏକର ବେସରକାରୀ ଜମି ରହିଛି। ଏହି ରେଳପଥ ଦ୍ୱାରା ସୋନପୁର ତହସିଲର 22ଟି ଓ ତରଭା ତହସିଲର 8ଟି, ମୋଟ 30ଟି ରାଜସ୍ୱ ଗାଁ ପ୍ରଭାବିତ ହେଉଛି। ସେଥିରୁ 11(1)ରେ ନିୟମ ଅନୁସାରେ ଏଯାଏଁ 14ଟି ଗାଁକୁ ନୋଟିଫିକେସନ ହୋଇସାରିଛି, ଜମି ଅଧିଗ୍ରହଣ ହୋଇସାରିଛି। ସମସ୍ତ ଜମି ରେଲୱେ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 2021 ମସିହାରେ ସମ୍ପୂର୍ଣ୍ଣ ହେବାର ଥିଲା। କ୍ଷୋଭର ବିଷୟ, ବାରମ୍ବାର ଲୋକଙ୍କର ଆୱାଜ ଉଠିବା ପରେ, ପ୍ରତିବାଦ ହେବା ପରେ ବି ଏପର୍ଯ୍ୟନ୍ତ ରେଳପଥ ନିର୍ମାଣ କାମ ଯେଉଁ ଗତିରେ ଚାଲିଛି, ସେ 2025 ପୂର୍ବରୁ ହେବ ବୋଲି କେହି ଆଶା କରୁନାହାନ୍ତି। 1600 କୋଟି ଟଙ୍କା ମାର୍ଚ୍ଚ 2022 ଭିତରେ ସମ୍ପୂର୍ଣ୍ଣ ଖର୍ଚ୍ଚ କରିବା କଥା, କିନ୍ତୁ କ୍ଷୋଭର ବିଷୟ, ଏପର୍ଯ୍ୟନ୍ତ ନିର୍ମାଣ କାମରେ ଯେଉଁ ମନ୍ଥରତା ଚାଲିଛି, ବସ୍ତୁତଃ ଠିକାଦାର କୌଣସି କାମ କରୁନି, ରେଳ ବିଭାଗ ତାର ଧ୍ୟାନ ଦେଇଛି କି ନାହିଁ ଆମେ ଜାଣୁନା। ବିଧିବଦ୍ଧ ତଦାରଖ ନ କରାଯାଏ, ଯେମିତି ଅତୀତରେ 3 ମାସକୁ ଧରି ଥରେ ଥରେ ରିଭ୍ୟୁ ହେଉଥିଲା, ରିଭ୍ୟୁ ନ କରାଯାଏ ତାହେଲେ ଏ କାମ ଆହୁରି ବିଳମ୍ବରେ ହେବ।
1945-46 ମସିହାରେ ଇଂରେଜ ସରକାର ପରିକଳ୍ପନା କରିଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏବଂ ପରବର୍ତ୍ତୀ ସମୟରେ ଭାରତ ସ୍ୱାଧୀନ ହେଲା ପରେ 1983 ମସିହାରେ ଭାରତ ସରକାର ତେଜିଲେ, ଚେତିଲେ ଏବଂ ଏଇଟାকে ପରିକଳ୍ପନା କରାଗଲା ଏବଂ ସରକାର ସ୍ୱୀକୃତି ମିଳିଲା 1992-93 ମସିହାରେ। ବିଭିନ୍ନ ସମୟରେ ବିଭିନ୍ନ ସରକାର ଅର୍ଥ ଅନୁଦାନ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେନ୍ ଅର୍ଥ ଦେଇଛନ୍ ଠିକ୍ ଭାବେ କାମ ନାଇଁ କରାହେବାର। ଯଦି ଏ ଲୋକମାନଙ୍କର ପ୍ରତି ତାଙ୍କର ସମ୍ବେଦନଶୀଳତା ଅଛି, ତେବେ ଆମେ କହୁଛୁ ଟାର୍ଗେଟ 2023 ମସିହା ସୁଦ୍ଧା ଏନକେ ରେଳପଥ ଲାଗୁ ଏବଂ 2025 ମସିହା ସୁଦ୍ଧା ଉଭୟ ଖୋର୍ଦ୍ଧା ଏବଂ ବଲାଙ୍ଗୀର ରେଳପଥ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହଉ।
ପ୍ରାୟତଃ ଆମେ 821.448 ଏକର ଅଫ୍ ଲ୍ୟାଣ୍ଡ ମାନେ ରେଲୱେ ପାଇଁ ଦିଆଯାଇଛି। ସେ ମଧ୍ୟରୁ 539.016 ଆମେ ପ୍ରାଇଭେଟ୍ ଲ୍ୟାଣ୍ଡ ପ୍ରଥମ ପର୍ଯ୍ୟାୟରେ ହିଁ ଏକ୍ୱାୟାର କରିଥିଲୁ। ତା ବ୍ୟତୀତ 104.865 acre of land government land ଆମେ ରେଲୱେକୁ ହସ୍ତାନ୍ତର କରିସାରିଛୁ ମଧ୍ୟ। ଏବଂ ଏହା ପରେ ମଧ୍ୟ 153 ପଏଣ୍ଟ ଆମର 149 acres of land forest land ସେଇଟା ଡାଇଭର୍ସନ୍ ହେଇସାରିଛି। ଏବଂ ତାପରେ ପରେ ଆମେ ଡାଇରେକ୍ଟ ପରଚେଜ୍ ମେଥଡ଼ରେ ମଧ୍ୟ 24.418 ଏକର୍ସ ଅଫ୍ ଲ୍ୟାଣ୍ଡ, ଏମିତି ଭାବରେ ଟୋଟାଲ୍ 821.448 ଏକର୍ସ ଅଫ୍ ଲ୍ୟାଣ୍ଡ ଆମର ତାହେଲେ ବର୍ତ୍ତମାନ ଏକ୍ୱାୟାର ହେବା ପାଇଁ ରହିଛି, ହେଇ ମଧ୍ୟ ଯାଇଛି ସେ ଭିତରେ। ତ there is no problem absolutely ଏବଂ ପ୍ରାୟତଃ କାମ ମଧ୍ୟ ସବୁ ଜାଗାରେ ଚାଲିଛି।
ଦୀର୍ଘ ଦିନ ଧରି ପଶ୍ଚିମ ଓଡ଼ିଶାବାସୀଙ୍କର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କେବେ ସ୍ୱପ୍ନ ଥିବାବେଳେ ଏବେ ପ୍ରତ୍ୟୟ ହେଉଛି ଗପ ଆଉ ଗପ। ଏହି ରେଳପଥଟି ନିର୍ମାଣ ହୋଇଗଲେ 5ଟି ଜିଲ୍ଲାର ସାମାଜିକ ଅର୍ଥନୈତିକ ପ୍ରଗତି ଯେ ଅନେକ ମାତ୍ରାରେ ସୁଧୁରିଯିବ, ଏହି କଥାକୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହେତୁ କଲେ ହେଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।